ନିହାତି ଭାବରେ ଯେଉଁଭଳି ଭାବରେ ଗତକାଲି ଠାରୁ ନାଇଟ୍ କର୍ଫ୍ୟୁ ଠାରୁ ବଳବତ୍ତର ରହିଛି, ଆଜି ଏବଂ ଆସନ୍ତାକାଲିର ଯାହାକି ସଟଡାଉନ୍ ମଧ୍ୟ ରହିବ। ତେବେ ବାଲେଶ୍ୱରରେ ଯାହା ସକାଳୁ ସକାଳୁ ଦୃଶ୍ୟ ରହିଛି ଯେ ସକାଳୁ ଯେଉଁ ଲୋକମାନେ ଯାହାକୁ ଏଲାଉ କରାଯାଇଥିଲା ମର୍ଣ୍ଣିଂ ୱାକ୍ରେ, ସେମାନେ ଚାଲିଛନ୍ତି ଏବଂ ତାଙ୍କର କିଛି ଲୋକ ଏବେ କିଛି ସମୟ ପୂର୍ବରୁ ଗୋଟେ ବସ୍ଟେ ଆସିକି ପହଞ୍ଚିଥିଲା, ଯେତେବେଳେ କି ବସ୍ ଚଳାଚଳ ବନ୍ଦ ରହିଥିଲା। କିନ୍ତୁ ଯେହେତୁ ରାତିରେ ସହରାଞ୍ଚଳକୁ ନାଇଟ୍ କର୍ଫ୍ୟୁ ଥିଲା, ତେଣୁ ଯେଉଁ ନାଇଟ୍ ବସ୍ ଥିଲା, ବସ୍ଟି ଆସି ଓହ୍ଲେଇଛି ଏବଂ ଯାତ୍ରୀମାନେ ଏଠାରେ ଓହ୍ଲେଇଛନ୍ତି, ଆପଣ ଦେଖୁଛନ୍ତି। ଏବଂ ଯେଉଁ କିଛି ଲୋକମାନେ, କାଁ ଭାଁ ଲୋକ, ବେଶୀ ଲୋକ ନାହାନ୍ତି, ଗାଡ଼ି ଯାହାକି ଗୋଟେ ଅଧେ ଯାଉଛି ଗାଡ଼ି, ବେଶୀ ନାହିଁ। କିନ୍ତୁ ପୋଲିସ ଚେକିଂ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଲୋକମାନେ ନିଜେ ସଚେତନ ହେଇଛନ୍ତି, ତା ସହିତ ମଧ୍ୟ କିଛି ଅମାନିଆ ଯାହାକି ରହୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଆମେ ଲିପି କହିପାରିବା ଯେ ବାଲେଶ୍ୱରରେ ନିହାତି ଭାବରେ ଅନେକ ଲୋକ ସଚେତନ ହେଇଛନ୍ତି, କାରଣ ଇଏ ହେଉଛି ଯେଉଁ ଛକ ରହିଛି, ଆମେ ଫକୀରମୋହନ ଗୋଲେଇରେ ରହିଛୁ ଏବଂ ଇଏ ସକାଳୁ ହେଲା ପାଖରୁ ଏଠି ଏକ ମାନେ ଚଳଚଞ୍ଚଳ ଅଞ୍ଚଳ ଏବଂ ଯାହାକି ଇଏ ମୁଖ୍ୟ ରାସ୍ତା ହେଉଛି ଯାହାକି ବାଲେଶ୍ୱରରୁ ବାହାରକୁ ଯିବା ପାଇଁ ଏବଂ ବାଲେଶ୍ୱର ବାହାରୁ ଭିତରକୁ ଆସିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା। ସମ୍ପୂର୍ଣ୍ଣ ଗହଳି ରହେ ଏଠାରେ, କିନ୍ତୁ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରାସ୍ତା ଖାଁ ଖାଁ ରହିଛି ଏବଂ କିଛି ଗୋଟେ ଅଧେ ଗାଡ଼ି ଯେଉଁ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଗୁଡ଼ିକ ନେଇକରି ଯାଉଛି ବା ଜଣେ ଅଧେ ଯେଉଁ ବାଇକ୍ରେ ଯାଉଛନ୍ତି, କିଏ ଯଦି ଗାଡ଼ିରେ ଓହ୍ଲେଇଛି ବା ଷ୍ଟେସନରୁ ଯିଏ ଓହ୍ଲେଇଛନ୍ତି ତାଙ୍କୁ ନେଇକି ଯାଉଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଲୋକେ ମଧ୍ୟ ସଚେତନ ହେଇଛନ୍ତି। ଯେଉଁଭଳି ଭାବରେ କାଲି ପ୍ରଶାସନ ତରଫରୁ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ଆଉ ତା ସହିତ ଆଉ ଗୋଟେ ଚିନ୍ତାର ଯେଉଁ ବିଷୟ ବଢ଼ାଇଛି, ଯେଉଁ କୁହାଯାଉଛି ଯେ ପଶ୍ଚିମବଙ୍ଗ ଟ୍ରେନ୍ ଯାଇକି ବାଲେଶ୍ୱର ହେଉଛି ପଶ୍ଚିମବଙ୍ଗ ଠାରୁ ଅତି ନିକଟବର୍ତ୍ତୀ, ତେଣୁ ସେଠାରେ ମଧ୍ୟ ଯେତେବେଳେ କଡ଼ା ସୁରକ୍ଷା ଦିଆଯାଉଛି, କାରଣ ଅଧିକାଂଶ ଯାକି ଯେତିକି ପୋଲିସ ରହିଛନ୍ତି, ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି, ସେମାନେ ସୀମାନ୍ତ ଅଞ୍ଚଳ ଅଧିକ ଜଗିଛନ୍ତି। ତେଣୁ ସହରାଞ୍ଚଳରେ ଯେତେ ମାତ୍ରାରେ ପୋଲିସ ପ୍ଲାଟୁନ ଯେଉଁ ରହିବା କଥା, ବିଭିନ୍ନ ସ୍ଥାନରେ ଜଗିବା କଥା, ସେତିକି ପୋଲିସ ହୁଏତ ଦେଖିବାକୁ ମିଳୁନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଛନ୍ତି ସେମିତି ଗହଳି ନାହିଁ, ଲୋକେ ମାନୁଛନ୍ତି। ଯାହାକି ଗତକାଲି ରାତିରୁ ଯାହାକି ଥିଲା ନାଇଟ୍ କର୍ଫ୍ୟୁ ଏବଂ ତାହା ହିଁ ବଳବତ୍ତର ରହିଛି ଏବଂ ସୋମବାର ଦିନ ସକାଳ 5ଟା ଅର୍ଥାତ୍ ଭୋର 5ଟା ପର୍ଯ୍ୟନ୍ତ ଯାହାକି ବଳବତ୍ତର ରହିବ। ତେବେ ଲୋକମାନଙ୍କର ସୁବିଧା ପାଇଁ ମଧ୍ୟ ଗତକାଲି ଠାରୁ ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ କେଉଁ ସୁବିଧା ଉପଲବ୍ଧ ହେବ, କେଉଁଟା କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ, ସେ ସମସ୍ତ ସମ୍ପର୍କରେ ମଧ୍ୟ ଅବଗତ କରାଯାଇଥିଲା। ଯେତେବେଳେ କି ଲୋକମାନେ ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ମଧ୍ୟ ରହିନଥିଲା, କାରଣ ଯେଉଁଭଳି ଭାବରେ ଘରର ସଉଦାଟେ ହଉ ବା ଔଷଧଟେ ହଉ ବା ଯଦି ଖାଇବା ମଗେଇବାର ବି ଥିବ, ସେସବୁକୁ ହୋମ୍ ଡେଲିଭରି ସିଷ୍ଟମ ରହିଛି ବା ତାକୁ ମଧ୍ୟ ଆଲାଉ କରାଯାଇଥିବାର ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ ମଧ୍ୟ କରାହେଇଛି, ଲୋକମାନଙ୍କୁ ଅବଗତ କରାହେଇଛି। ତେଣୁ ଲୋକମାନେ କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଆପଣ ଜଣେ ଅଧେ ଯେଉଁ କିଛି କାର୍ଯ୍ୟରେ ଯାଉଛନ୍ତି ବା କିଛି ଲୋକ ଯେଉଁମାନେ ଯେ କାହାଙ୍କୁ ରିସିଭ୍ କରିବାକୁ ଆସିଛନ୍ତି ବା ଅତି ଜରୁରୀ କାମରେ ହୁଏତ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଯାତାୟାତ କରୁଥିବାର କି ଦୃଶ୍ୟ ରହୁଛି। ଏବଂ ମର୍ଣ୍ଣିଂ ୱାକ୍ ଯେଉଁ ସମୟ ଦିଆଯାଇଥିଲା 5ଟାରୁ 6ଟା ସମୟ କୋହଳ କରାଯାଇଥିଲା, ସେହି ସମୟରେ ସେମାନେ ଯାତାୟାତ କରିବେ ଏବଂ ଧୀରେ ଧୀରେ ମର୍ଣ୍ଣିଂ ୱାକ୍ ଯେଉଁମାନେ କରୁଥିଲେ ସେମାନେ ମଧ୍ୟ ଫେରିକିରି ଘରକୁ ଗଲେଣି। ଏବଂ ରାସ୍ତା ଆପଣ ଦେଖୁଛନ୍ତି, ଲମ୍ବା ରାସ୍ତା ଦେଖୁଛନ୍ତି ଆପଣ, ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି ଏବଂ ଯେଉଁଠି ବି ଅନ୍ୟ ସବୁ କିଛି ଦୋକାନ ବଜାର ଏବେ ମଧ୍ୟ ବନ୍ଦ ରହିଛି। ଏବଂ ଆପଣ ଦେଖୁଛନ୍ତି ଯେଉଁଠି ଯେଉଁ ବସ୍ ଚଳାଚଳ, ବସ୍ ଷ୍ଟାଣ୍ଡରେ ବସ୍ ସବୁ ଅଟକି ରହିଛି, ଯେଉଁ ଯେଉଁ ଷ୍ଟାଣ୍ଡରେ ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ କରେ ସେ ସମସ୍ତ ଯାହାକି ଅଟକିକି ରହିଛି ଏବଂ ସଫେଇ କର୍ମଚାରୀ ସକାଳେ ସଫେଇ କରିଛନ୍ତି ଏବଂ ଯେଉଁ ପେପର ହକର, ଯେଉଁ ପେପର ଯେଉଁମାନେ ବାଣ୍ଟୁଛନ୍ତି ସେମାନେ କେବଳ ପେପର ବାଣ୍ଟୁଛନ୍ତି। ଏବଂ ଯାହାକି ଯେଉଁ ନିୟମ କରାଯାଇଛି ଏବଂ ଯେଉଁଭଳି ଭାବରେ ତାଗିଦ କରାଯାଇଛି ଏବଂ ଲୋକଙ୍କୁ ସଚେତନ କରାଯାଇଛି, ସେଥିରୁ ଏଇ ଚିତ୍ର ଦେଖିଲେ ସ୍ପଷ୍ଟ ବାହାରୁଛି ଲୋକ ସଚେତନ ହେଇଛନ୍ତି, ସେମିତି ଅମାନିଆ ନାହାନ୍ତି। କାରଣ ପୋଲିସ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହିଁ ବା କୌଣସି ଜାଗାରେ ସେମିତି ଚେକିଂ ଅଦ୍ୟାବଧି ଆରମ୍ଭ ହେଇନାହିଁ। ହୁଏତ ଆଉ କିଛି ସମୟ ପରେ ଆରମ୍ଭ ହେବ, କାରଣ କିଛି ପୋଲିସ କର୍ମଚାରୀ ଯାତାୟାତ କରୁଥିବାର ଦେଖିବାକୁ ମିଳୁଛି। କିନ୍ତୁ ଏ ହେଉଛି ପ୍ରମୁଖ ଛକ, ଏଇଠାରେ ପ୍ରଥମେ ଚେକିଂ ମଧ୍ୟ ଆରମ୍ଭ କରାଯିବ।